24 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ରାଜ୍ୟ ପ୍ରଭାରୀ ଡାକ୍ତର ଅଜୟ କୁମାର ଓଡ଼ିଶା ଗସ୍ତରେ ଆସି ପିସିସି ଟିମ୍, ଜିଲ୍ଲା କଂଗ୍ରେସ ଓ ବ୍ଲକ କଂଗ୍ରେସ ନେତାଙ୍କ ସହ ତୁହାକୁ ତୁହା ଆଲୋଚନା କରିଛନ୍ତି। ଫଳରେ ସୁପ୍ତ ରାଜ୍ୟ କଂଗ୍ରେସ ଏବେ ଜାଗ୍ରତ ହୋଇଯାଇଛି। ଉଭୟ ମୋଦି ସରକାର ଓ ନବୀନ ସରକାରଙ୍କୁ ଘେରିବା ପାଇଁ କଂଗ୍ରେସ ରଣନୀତି କରିଛି। ସେହିପରି ରାଜ୍ୟରେ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ ଏକାଠି ହୋଇ ଲଢ଼ିବାକୁ ସଂକଳ୍ପ ନେଇଛନ୍ତି, ଯାହାକି କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଛି। କ'ଣ ରହିଛି କଂଗ୍ରେସର ରଣନୀତି, ଆସନ୍ତୁ ଜାଣିବା। ଗାଁକୁ ଗାଁ ଯିବେ କଂଗ୍ରେସ ନେତା। ତୃଣମୂଳ ସ୍ତରର କର୍ମୀଙ୍କୁ ସାଙ୍ଗରେ ଧରି ଲୋକଙ୍କ ପାଖରେ ପହଞ୍ଚିବେ। ପୂର୍ବ ଭଳି ଆଉ ଧରାଧରିରେ ଟିକେଟ୍ ମିଳିବ ନାହିଁ। ଏଆଇସିସି ଓ ପିସିସିର ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଫିଲ୍ଡରେ ଯେଉଁ ପ୍ରାର୍ଥୀ ଦଳୀୟ ସଂଗଠନ ପାଇଁ କାର୍ଯ୍ୟ କରୁଥିବେ, ସେମାନଙ୍କୁ ହିଁ ଟିକେଟ୍ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ଆଗାମୀ 2 ମାସ ଦଳର ସବୁ ନେତା ଫିଲ୍ଡକୁ ଯିବେ। ମୋଦି ସରକାର ଓ ନବୀନ ସରକାରଙ୍କ ବିରୋଧରେ ଲୋକମାନଙ୍କୁ ବାର୍ତ୍ତା ଦେବେ। ବିଜେପି ଓ ବିଜେଡି ମଧ୍ୟରେ ଚାଲିଥିବା ଭିତିରିଆ ବୁଝାମଣା ବିଷୟରେ ଲୋକମାନଙ୍କୁ ଅବଗତ କରାଇବେ। ଦଳର ସବୁ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ସହ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର ସଂଗଠନ ଉପରେ ବି ଗୁରୁତ୍ୱ ଦେବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଗସ୍ତରେ ଆସି ବଡ଼ ସମାବେଶ କରିବେ। କଂଗ୍ରେସ ନେତା ଓ ଇଣ୍ଡିଆ ମେଣ୍ଟର ନେତାମାନେ ସାରା ଓଡ଼ିଶା ବୁଲି କଂଗ୍ରେସ ଓ ମେଣ୍ଟ ସପକ୍ଷରେ ମାହୋଲ ଜମାଇବେ। ଗାଇମଠ ଦେଖିଲେ 2024ରେ କଂଗ୍ରେସ ସବୁ ଶକ୍ତି ଲଗାଇ ଲଢ଼ିବ। ବିଧାୟକ ଓ ସାଂସଦ ପ୍ରାର୍ଥୀମାନେ ଏକାଠି ହୋଇ ନିର୍ବାଚନ ପ୍ରଚାର କରିବେ। ପୋଷ୍ଟରରେ ମଧ୍ୟ ଉଭୟଙ୍କ ଫଟୋ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ଦଳ ଫୋକସ୍ କରିବ, କାହିଁକି ନା ଦକ୍ଷିଣ ଓଡ଼ିଶା ଥିଲା କଂଗ୍ରେସର ଗଡ଼। ଟାଣୁଆ ନେତା ଜୟରାମ ପାଙ୍ଗି ହାତ ଧରିଥିବା ବେଳେ ଖୁବ୍ ଶୀଘ୍ର ଗିରିଧର ଗମାଙ୍ଗ ପରିବାର ବି କଂଗ୍ରେସରେ ସାମିଲ ହେବେ। ସେହିପରି ଶ୍ରୀକାନ୍ତ ଜେନା, ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ଆଦେଶ ହଟାଯିବ। ଇତିମଧ୍ୟରେ ଅନେକ ପୁରୁଣା ନେତା କଂଗ୍ରେସକୁ ଫେରିଲେଣି। ସେହିପରି ବିଜେଡି ଓ ବିଜେପିରୁ ଟିକେଟ୍ ନ ପାଇଲେ ଅନେକ ଟାଣୁଆ ନେତା କଂଗ୍ରେସକୁ ଆସିବେ ବୋଲି ଦଳ ଆକଳନ କରିଛି। ଦଳର ସବୁ ନେତା ଏକାଠି ହୋଇ ରଣନୀତି କରୁଥିବାରୁ ପୂର୍ବାପେକ୍ଷା କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନୁମାନ କରାଯାଉଛି। Bureau report, Odia spot news.